ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଅନଲାଇନରେ ଦେଖିପାରିବେ ଲୋକେ। ଘରେ ଘରେ ପିଠାପଣାର ମହକ। କରୋନା ଯୋଗୁଁ ଫିକା ପଡ଼ିଛି ପରିବେଶ। ସୁନ୍ଦରଗଡ଼ ଲହୁଣୀପଡ଼ା ସୁଖାବନ୍ଧ ନିକଟରେ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ମୃତ, ଦୁଇ ଆହତଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଗଞ୍ଜାମ ଦିଗପହଣ୍ଡି ଟିକରପଡ଼ା ଗାଁରେ ଉତ୍ତେଜନା। ଗଣେଶ ପୂଜା ରୋକିବାକୁ ଯାଇ ଆକ୍ରମଣର ଶିକାର ହେଲେ ତହସିଲଦାର। ଗାଡ଼ି ଭଙ୍ଗାରୁଜା ସହ ଏନଫୋର୍ସମେଣ୍ଟ ଟିମ୍କୁ ଅଟକ। 3 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। କରୋନା ଟିକାକୁ ନେଇ ବଢ଼ିଲା ଆଶା। ବର୍ଷ ଶେଷ ସୁଦ୍ଧା ଭାରତରେ ପ୍ରସ୍ତୁତ ହେବ ଭ୍ୟାକ୍ସିନ୍। ତିନିଟିରୁ ଗୋଟିଏ କମ୍ପାନୀର ଟ୍ରାଏଲ୍ ତୃତୀୟ ପର୍ଯ୍ୟାୟରେ ଚାଲିଥିବା କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା ସପ୍ତାହରୁ ଆରମ୍ଭ ହେବ ଭ୍ୟାକ୍ସିନ୍ ପାଇଁ ସ୍ୱତନ୍ତ୍ର ପୋର୍ଟାଲ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ମାରାଥନ ଜେରା। କୁକ୍ ନୀରଜକୁ ଦ୍ୱିତୀୟ ଥର ପାଇଁ ପଚରାଉଚରା। ସିଦ୍ଧାର୍ଥ ପିଠାନୀଙ୍କଠାରୁ ବି ଘଟଣା ଦିନର ତଥ୍ୟ ଉଗାଳିଲା ଟିମ୍। ସୁଶାନ୍ତଙ୍କ ବେଡରୁମ୍ରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ସିବିଆଇ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାର ଅଭାବୀକୁ ନେଇ ଚିନ୍ତାରେ ଚାଷୀ। ମୟୂରଭଞ୍ଜରୁ ଗଞ୍ଜାମ, ନୂଆପଡ଼ାରୁ ସୁନ୍ଦରଗଡ଼ ସବୁଠି ସମାନ ଅବସ୍ଥା। କେନ୍ଦ୍ରକୁ ଜଣାଇଥିବା କହିଲେ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। ପ୍ରତିଶ୍ରୁତି ପାଳନ ହେବ ବୋଲି ଟ୍ୱିଟ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆସନ୍ତାକାଲି ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 26 ତାରିଖ ଯାଏଁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣକୁ ଭିଜାଇବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।